ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବଜନ୍ମ, ସତରେ କ'ଣ ଆମ ଜନ୍ମ ପୂର୍ବରୁ ଆଉ ଗୋଟିଏ ଜନ୍ମ ଥିଲା? ସତରେ କ'ଣ ଆମର ଏ ଜନ୍ମର ଆମ ପୂର୍ବ ଜନ୍ମରେ ସହିତ କିଛି ସମ୍ପର୍କ ଅଛି? ସତରେ କ'ଣ ଆମେ ନ ଭାବିଲେ ମଧ୍ୟ ଆମ ପୂର୍ବ ଜନ୍ମ ଆମକୁ ପ୍ରଭାବିତ କରେ? ସବୁ ପରେ ଆମେ କ'ଣ ଆମ ପୂର୍ବ ଜନ୍ମକୁ ଆଉ ଥରେ ଦେଖିପାରିବା? ଏସବୁ କଥାର ଉତ୍ତର ପାଇଁ ଆମର ଏ କାର୍ଯ୍ୟକ୍ରମ ଆପଣ ବି ଦେଖିପାରିବେ। ପୂର୍ବଜନ୍ମ ଦେଖନ୍ତୁ, କେମିତି ଜଣେ ବ୍ୟକ୍ତି ଆଖି ବନ୍ଦ କଲା ପରେ ତା ପୂର୍ବ ଜନ୍ମକୁ ଯାଇସାରିଛି ମୋ ସହ ଏବଂ ଦେଖୁଛି ତା ପୂର୍ବ ଜନ୍ମକୁ, ଏବଂ ଏ ଜନ୍ମର କିଛି ଘଟଣାବଳୀ ତାର ପୂର୍ବ ଜନ୍ମ ସହିତ ସମ୍ପୃକ୍ତ ଅଛି। ଏ ଜନ୍ମରେ ଲୋକଟି ଭୟ କରେ ନିଆଁକୁ, ଲୋକଟି ଭୟ କରେ ବିଜୁଳିକୁ, କାରଣ ବିଜୁଳି ନିଆଁ ସହିତ ସମ୍ପୃକ୍ତ। ତାର କାରଣ କ'ଣ, ଆସନ୍ତୁ ଦେଖିବା।
କି ସ୍ତମ୍ଭ ସେଟା?
ଗୋଟେ ପଥରଟେ।
ହେଇଛି। ଆଚ୍ଛା, ତାପରେ?
ତୋପ ଥୁଆ ହେଇଛି।
ତୋପ ଥୁଆ ହେଇଛି। ତମେ ସେଠିକି କାହିଁ ଯାଇଛ?
ଏମିତି ଯାଉଥିଲି, ପଇଲା ବାଟରେ।
ବାଟରେ ପଇଲା।
ଆଉ କିଛି ନାହିଁ ସେଠି, ପୁରା ସେଠି ରାସ୍ତା ନାହିଁ।
ତମେ ସେଠି ରହିଲ। ତମେ ସେଠି କାହିଁ ଯାଇଥିଲ ଜାଣିପାରିବ? ଗୁରୁଜୀ, ଏ ଛୁଆକୁ ଶକ୍ତି ଦିଅନ୍ତୁ, ଇଏ ଯେମିତି ତା ପୂର୍ବ ଜନ୍ମର ସମସ୍ତ ବୃତ୍ତାନ୍ତକୁ ଅନୁଭବ କରିପାରିବ ଆଉ ସେ ଶବ୍ଦମାନଙ୍କୁ ଶୁଣିପାରିବ। ଏବେ ଅନୁଭବ କର, ସେଠିକି ତମେ କାହିଁ ଯାଇଥିଲ ଜାଣିପାରିବ। ତମେ ସେଠି କାହିଁ ଯାଇଥିଲ? ତମର ସେ ତୋପ ସହିତ ସମ୍ପର୍କ କ'ଣ ଥିଲା? କାହିଁ ଯାଇଥିଲ? କାହିଁ ଯାଇଥିଲ? ଏବେ କ'ଣ ଦିଶୁଛି ବାବା?
ଝଗଡ଼ା ହେଇଛି।
କାହା ସହିତ? କାହା ସହିତ ଝଗଡ଼ା ହଉଛି ବାବା? କାହା ସହିତ ଝଗଡ଼ା ହଉଛି ତମର? କାହା ସହିତ ଝଗଡ଼ା ହଉଛି? ମୋ କଥା ତମେ ଶୁଣିପାରୁଛ, ମୋତେ ବି ଉତ୍ତର ଦେଇପାରିବ ତମେ। ତମ ପୂର୍ବ ଜନ୍ମ ସହିତ ମୁଁ ହିଁ ତମ ସହିତ ସମ୍ପର୍କରେ ଅଛି। ତମେ ମୋ ପ୍ରତିଟି କଥାର ଉତ୍ତର ଦିଅ।
ଝଗଡ଼ା ହେଉଛି, ଧଳା ଡ୍ରେସ୍ ପିନ୍ଧିଛୁ, ଝଗଡ଼ା ହେଉଛି ଇଂରେଜ ସହିତ।
ଇନ୍ଦ୍ରଜିତ ସହିତ?
ଇଂରେଜ, ଇଂରେଜ।
ଇଂରେଜ ସହିତ ଝଗଡ଼ା ହଉଛି। ଇଂରେଜ ସହିତ ଝଗଡ଼ା ହଉଛି।
ଲାଠିରେ ଖାଲି ବାଡ଼ିଆ ବାଡ଼ି ହଉଛି।
ତମକୁ ଲାଠିରେ ବାଡ଼ଉଛନ୍ତି? ସେମାନେ ବାଡ଼ିଆ ପିଟା ହଉଛନ୍ତି। ତମେ ସେଠି କ'ଣ କରୁଛ?
ମୁଁ କିଛି ଦେଖୁଛି।
ତମେ ଦେଖୁଛ। ତମକୁ ବୟସ କେତେ? ଆଚ୍ଛା, ଏବେ କ'ଣ ଦେଖୁଛ? ଝଗଡ଼ା ସରିଗଲାଣି? ଚାଲିଛି ଝଗଡ଼ା। ଆଉ କ'ଣ ଦେଖୁଛ? ଝଗଡ଼ା କେମିତି ହଉଛି?
ଖାଲି ବାଡ଼ିଆ ବାଡ଼ି ହଉଛନ୍ତି ଲାଠିରେ।
ଲାଠିରେ ବାଡ଼ଉଛନ୍ତି। ଇଂରେଜ ମାନେ ଲାଠିରେ ବାଡ଼ଉଛନ୍ତି, ବାକି ଏମାନେ ବି
ଇଂରେଜ କମ ଅଛନ୍ତି, ଧଳା ଡ୍ରେସ୍ ପିନ୍ଧିକି ବହୁତ ଅଛନ୍ତି।
ଧଳା ଡ୍ରେସ୍ ପିନ୍ଧିକିରି ବହୁତ ଅଛନ୍ତି, ଇଂରେଜ ମାନେ କମ୍ ଅଛନ୍ତି। ଏମାନେ ଇଂରେଜ ମାନଙ୍କୁ ବାଡ଼ଉଛନ୍ତି, ବହୁତ ପିଟୁଛନ୍ତି। ଏବେ ଇଂରେଜ ମାନଙ୍କ ସହିତ ଲଢ଼େଇ ଚାଲିଛି? ଚାଲିଛି। ତମେ ବି ଲଢ଼େଇ କରୁଛ? ଯୁବକ ହେଇଗଲଣି, ତମେ ଲଢ଼େଇ କରୁଛ? କ'ଣ ଧରିଛ ତମେ? କ'ଣ ଧରିଛ? କ'ଣ ଧରିଛ ହାତରେ? କୋଉଥିରେ ଲଢ଼େଇ କରୁଛ? ଖାଲି ହାତରେ?
ନା।
କ'ଣ ଧରିଛ? କ'ଣ ଧରିଛ? ହୁଁ, କ'ଣ ଧରିଛ ତମେ?
ତିନିଟା ଧରିଛି।
ତେଣ୍ଟା ଧରିଛ। ଆଉ କ'ଣ ଧରିଛ?
ଢାଲ ଧରିଛି।
ଢାଲ ଧରିଛ, ତେଣ୍ଟା ଧରିଛ, ଆଉ କ'ଣ ଧରିଛ? ତମେ ଲଢ଼େଇ କରୁଛ ଇଂରେଜଙ୍କ ସହିତ? ତମ ରାଜାଙ୍କ ନାଁ କ'ଣ? ତମେ କାହା କଥାରେ ଆସି ଲଢ଼େଇ କରୁଛ? ତମ ରାଜାଙ୍କ ନାଁ କ'ଣ? କ'ଣ ତମ ରାଜାଙ୍କ ନାଁ? ହୁଁ, ତମ ରାଜାଙ୍କ ନାଁ କ'ଣ? ତମର ଲିଡର କିଏ? କାହା କଥାରେ ଲଢ଼େଇ କରୁଛ? ତମେ କେତେ ଅଛ? କେତେ ଜଣ ଅଛ ତମେ? କେତେ ଜଣ ଅଛ?
40-50 ଜଣ।
40-50 ଜଣ ଅଛ। କୋଉ ଜାଗାରେ ଲଢ଼େଇ କରୁଛ? ଏ ଜାଗା ନାଁ କ'ଣ? ଗୁରୁଜୀ, ଏ ଛୁଆକୁ ଶକ୍ତି ଦିଅନ୍ତୁ, ଯେଉଁ ଶକ୍ତି ବଳରେ ଏ ଛୁଆ ସେ ମସିହା, ସେ ଜାଗାର ନାଁ ଏବଂ ୟା ନିଜ ନାଁ, ଏ ସମସ୍ତ କଥା ସେ କହିପାରିବ। ଏବେ ତମକୁ ଗୁରୁଜୀ ବ୍ଲେସିଂ କରେଇଦେଲେ, ତମେ କହିପାରିବ। ତମ ନାଁ କୁହ, ତମ ନାଁ କ'ଣ? କ'ଣ ତମ ନାଁ? ଜାଣିପାରୁନ? ସେ ଜାଗା ନାଁ କ'ଣ? କ'ଣ ସେ ଜାଗା ନାଁ? କାହା ଗୋଟେ ପଚାରିଲ ସେଇଠି, ଏ ଜାଗା ନାଁ କ'ଣ? ଆଚ୍ଛା, ଯୁଦ୍ଧ ହେଉଛି, ଯୁଦ୍ଧ ହେଉଛି ତ? ଯୁଦ୍ଧ ଚାଲିଛି, ତମେ ମାରୁଛ। ଇଂରେଜ ମାନେ କୋଉଥିରେ ଲଢୁଛନ୍ତି? ଇଂରେଜ ମାନେ କୋଉଥିରେ ଲଢୁଛନ୍ତି?
ସେମାନେ ଅଳ୍ପ ଅଛନ୍ତି।
ସେମାନେ ଅଳ୍ପ ଅଛନ୍ତି, ତମେ ତାଙ୍କୁ ମାରିଦେଇଛ। ହୁଁ, ଏଇଟା କେତେ ମସିହା କି? କେତେ ମସିହାରେ ଯୁଦ୍ଧ କରୁଛ ତମେ? କେତେ ମସିହା? କେତେ ମସିହା ଜାଣିପାରୁନ? ଆଚ୍ଛା, ଏବେ କ'ଣ ହେଲା? ସେମାନେ ତମକୁ ମାରୁଛନ୍ତି କି? ତ ମାରି ସବୁ ମରିଗଲେ।
ସେମାନେ ମରିଗଲେ।
ମରିଗଲା ପରେ କ'ଣ ହେଲା? ଆଗକୁ ବଢ଼, ଆଗକୁ ବଢ଼। 4, 3, 2, 1, 0। ଏବେ କ'ଣ ଦେଖୁଛ? କେମିତି ଜାଗା? କେମିତି ଜାଗା ଏବେ? କେମିତି ଜାଗା ଏଟା? କେମିତି ଜାଗା ଦେଖିବାକୁ କେମିତି ହେଇଛି? ମୋ କଥା ଶୁଣିପାରୁଛ ତମେ? କେମିତି ଜାଗା ଦେଖିବାକୁ ହେଇଛି?
ଗୋଟେ ଝରଣାଟେ ଯାଇଛି ପାହାଡ଼ ତଳେ।
ଝରଣା ଅଛି। ତାପରେ? ତାପରେ ଆଉ କ'ଣ ଦେଖୁଛ ବାବା? ଝରଣା ସହିତ ଆଉ କ'ଣ ଦେଖୁଛ?
ଲୋକମାନେ ଗାଧଉଛନ୍ତି।
ଦାନ୍ତ ଘଷୁଛନ୍ତି।
ଗାଧଉଛନ୍ତି।
ତାପରେ? ତାପରେ?
ହାତୀ ଗୋଟେ ଆସୁଛି।
ହାତୀ ଗୋଟେ ଆସୁଛି। ତାପରେ?
ତାପରେ ପିଲା ବସିଛନ୍ତି 8 10ଟା।
ହୁଁ, ତାପରେ? ତାପରେ? ତାପରେ ତମେ କ'ଣ କରୁଛ ସେ ହାତୀ ସହ? ଆଗକୁ ଧୀରେ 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 ବଢ଼ିବା ଆମେ। ଏବେ କ'ଣ କରୁଛ ସେ ହାତୀ ସହିତ ତମେ? କିଛି ନାହିଁ। ସେ ହାତୀକି ତମେ ରଖିଛ? ତମ ହାତୀ ସିଏ? ତମେ ହାତୀ ରଖିଛ, ପାଳିକି ରଖିଛ ତାକୁ? ତମ ହାତୀ ତମ ପାଖରେ ସେ ରହୁଛି? ତମେ ସେ ହାତୀ ନେଇକି କୁଆଡ଼େ ଯାଅ?
ଗୋଟେ ମନ୍ଦିର ଦେଖାଯାଉଛି ପାହାଡ଼ ଉପରେ।
ପାହାଡ଼ ଉପରେ ମନ୍ଦିର ଦେଖାଯାଉଛି। ସେ ମନ୍ଦିରଟା କୋଉ ମନ୍ଦିର? କୋଉ ମନ୍ଦିର ଜାଣିପାରୁଛ? କୋଉ ମନ୍ଦିର? ସେ ହାତୀ ପିଠିରେ ତମେ ମନ୍ଦିରକୁ ଯାଉଛ? ସବୁଦିନ ଯାଉଛ? ସେ ହାତୀକି ତମେ ରଖିଛ? ହୁଁ, ଆଚ୍ଛା। 4, 3, 2, 1, 0। ଏବେ କ'ଣ ହେଉଛି? ତମ ବୟସ କେତେ ଏବେ? କେତେ ବୟସ ହବ?
ଜଣା ପଡୁନି କିଛି।
ବୟସ୍କ ହେଇସାରିଛ ନା ଯୁବକ ଅଛ? ଯୁବକ। କ'ଣ କରୁଛ? ଯୁଦ୍ଧ ଫୁଦ୍ଧ କରୁଛ ଏବେ? କରୁଛ ଯୁଦ୍ଧ? କାହା ସହିତ?
ହାତୀ ଉପରେ ବସିଛି।
ହାତୀ ଉପରେ ବସିକି ଯୁଦ୍ଧ କରୁଛ? ହାତୀ ଉପରେ ବସିକି ଯୁଦ୍ଧ କରୁଛ। ଆଚ୍ଛା, ଏବେ କ'ଣ ହେଉଛି? କାହା ସହିତ ଯୁଦ୍ଧ ହେଉଛି? ସେମାନେ କ'ଣ ପିନ୍ଧିଛନ୍ତି? ତମେ କ'ଣ ପିନ୍ଧିଛ? ତମେ କ'ଣ ପିନ୍ଧିଛ?
ଆମର କଳା ଡ୍ରେସ୍।
କଳା ଡ୍ରେସ୍। ତାପରେ?
ଢାଲ।
ଢାଲ ଧରିଛ, କଳା ଡ୍ରେସ୍ ପିନ୍ଧିଛ। ତାପରେ?
ଭାଲି ଧରିଛି।
ହୁଁ?
ଭାଲି ଧରିଛି।
ଭାଲି ଧରିଛ, ଢାଲ ଧରିଛ, କଳା ଡ୍ରେସ୍ ପିନ୍ଧିଛ, ଭାଲି ଧରିଛ। ଯୁଦ୍ଧ ହେଉଛି, ହାତୀ ଉପରେ ବସିକି ତମେ ଯୁଦ୍ଧ କରୁଛ। ଆଚ୍ଛା, କ'ଣ ହେଉଛି? ତମକୁ ଆକ୍ରମଣ କରୁଛନ୍ତି? ଦେଖିଲ କ'ଣ ହେଉଛି? ଲାଷ୍ଟ ଇନସିଡେଣ୍ଟ ଆମେ ଯାଉଛେ, ଶେଷ ମୁହୂର୍ତ୍ତ। ଆମେ ଏବେ ଜୀବନର ଶେଷ ମୁହୂର୍ତ୍ତ ଆଡ଼କୁ ଆଗେଇ ଆଗେଇ ଯାଉଛେ। ଦେଖ କ'ଣ ହେଉଛି ଏବେ।
ସେମାନେ ଆମ ସାମ୍ନାରେ ଅଛନ୍ତି।
ଅଛନ୍ତି ତମ ସାମ୍ନାରେ?
100 200 ହାତୀ ଉପରେ ଠିଆ ହେଇଛି।
100 200 ହାତୀ ଉପରେ ବସିଛ। ଆଚ୍ଛା, ଏବେ ଯୁଦ୍ଧ ହେଉଛି? ଛିଡ଼ା ହେଇଛ ସେମିତି। ସେମାନେ ଆସିଲେ? ସେମାନେ ଆସିନାହାନ୍ତି, ଜଗିକିରି ଛିଡ଼ା ହେଇଛ। ଏବେ କ'ଣ ହେଉଛି ଦେଖ। 3, 2, 1, 0। କ'ଣ ହେଉଛି ଏବେ? କ'ଣ ହେଉଛି ଦେଖିଲ?
ମୁଁ ବଡ଼ ହାତୀ ଉପରେ ଗୋଟେ ବସିଛି, ଦନ୍ତା ହାତୀ ଉପରେ।
ଦନ୍ତା ହାତୀ ଉପରେ ବସିଛ। ତାପରେ? ତାପରେ କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ମୁଁ ଆଗରେ ଅଛି ଦନ୍ତା ହାତୀ ଉପରେ।
ଆଗରେ ଅଛ, ଯୁଦ୍ଧ କରିବା ପାଇଁ ଯାଉଛ?
ନା।
ସେମିତି ଯାଉଛ?
ସେମିତି ଠିଆ ହେଇଛୁ, କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ଆଚ୍ଛା, ଏବେ?
ସେମିତି ଠିଆ ହେଇଛି।
ଏବେ ଆଗକୁ ବଢ଼, ଆଗକୁ ବଢ଼, ଆଗକୁ। କ'ଣ ଘଟୁଛି ତମ ସହିତ? ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼। କ'ଣ ହେଲା? ଗୁରୁଜୀ, ମୋତେ ଇନସିଡେଣ୍ଟ ଦେଖିବାର ନାହିଁ। ମୋତେ ଏ ଛୁଆକୁ ୟା ଜୀବନର ଶେଷ ସମୟ ଯେଉଁଠୁ ୟା ବଡ଼ିରୁ ସୋଲ୍ ଡିଆଟାଚ୍ ହେଇଯାଇଥିଲା ବା ବଡ଼ିରୁ, ୟା ଦେହରୁ ଆତ୍ମା ଅଲଗା ହେଇଯାଇଥିଲା ବା ୟାର ମୃତ୍ୟୁବରଣ ହେଇଥିଲା, ମୋତେ ସେ ଇନସିଡେଣ୍ଟକୁ ଦେଖିବାର ଅଛି। ଯିବା। 10, 8, 7, 6, 5, 4, 3, 2, 1, 0।
ଏବେ ତୀର କିଏ ମାରୁଛି ମତେ।
ତୀର କିଏ ମାରୁଛି? ତମେ କୋଉଠି ଛିଡ଼ା ହେଇଛ?
ହାତୀ ଉପରେ।
ହୁଁ?
ହାତୀ ଉପରେ।
ହାତୀ ଉପରେ ଛିଡ଼ା ହେଇଛ। ଗୋଟେ ଜଣେ କିଏ ତୀର ମାରିଲା?
ଛାତିକି ମାରିଲା।
ମାରିଲା ଛାତିକୁ। ତାପରେ? ତାପରେ?
ଛାତି ଉପରେ।
ହୁଁ?
ମାରୁଛି।
ହୁଁ?
ଛାତିକି ମାରୁଛି ମୋର।
ଛାତିକି ମାରୁଛି। ଯୁଦ୍ଧ ହଉଛି କି?
ନା।
ଯୁଦ୍ଧ ହଉନି?
କିଏ ଗୋଟେ ମାରୁଛି ତୀର ମୋ ଛାତିକି।
କିଏ ମାରିଲା?
ଦେଖାଯାଉନି କିଛି।
ଦେଖିପାରିଲନି। ଛାତିକୁ ତୀର ମାରିଲା, ଯୁଦ୍ଧ ହଉନଥିଲା, ତମେ ଏମିତି ଯାଉଥିଲ। ତୀର ମାରିଲା ପରେ କ'ଣ ହେଲା?
ହାତୀ ଉପରେ ବସିଛି ମୁଁ।
ତାପରେ କଷ୍ଟ ହଉଛି? କଷ୍ଟ ହଉନି? ତୀର କିନ୍ତୁ ମାରିଦେଇଛି। କେତେଟା ତୀର ମାରିଲା?
ଦିଟା।
ତାପରେ ଏବେ କଷ୍ଟ ଲାଗୁଛି ଟିକେ ଟିକେ? କଷ୍ଟ ତଥାପି ହଉନି। ଆଚ୍ଛା, ଏବେ ଆଉ ତୀର ମାରୁଛି? ଦିଟା ତୀର ମାରିଲା। ମାରିଲା ପରେ କ'ଣ ହେଲା? ମାରିଲା ପରେ କ'ଣ ହେଲା? ମାରିଲା ପରେ କ'ଣ ହେଲା ଆଉ?
ବସିଛି ହାତୀ ଉପରେ।
ସେମିତି ବସିଛ ହାତୀ ଉପରେ? ସେମିତି ବସିଛ। ତୀର ମାରିନେଲେ, ତମର ଏପର୍ଯ୍ୟନ୍ତ କିଛି ହେଇନି। ବାହାର କରୁଛ ନା ତୀର ବାହାରି ଯାଇଛି? ବାହାର ହଁ?
ପଶିକି ଅଛି। ପଶିକି ଅଛି।
ତମକୁ କଷ୍ଟ ହଉଛି? କଷ୍ଟ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଏବେ? ଏବେ ଟଳି ପଡ଼ିଲ? ଟଳି ପଡ଼ିଲ, ବହୁତ ଯନ୍ତ୍ରଣା ହଉଛି। ଆଚ୍ଛା, ଏବେ ଆଉ କଷ୍ଟ ହଉନଥିବ। କଷ୍ଟ ହଉଛି?
ନିଆଁ ଜଳୁଛି ସବୁ, ହାତୀ ହେରିକା ଜଳୁଛନ୍ତି।
ହାତୀରେ ଜଳୁଛନ୍ତି?
ତା ସାଇଡ଼ରେ, ହାତୀ ସାଇଡ଼ରେ ସବୁ ଜଳୁଛି।
କାହିଁକି? କି କ'ଣ ଗଲା?
ତୀର କିଏ ଗୋଟେ ମାରି ଦେଇଥିଲା।
ତୀର କିଏ ଗୋଟେ ମାରି ଦେଇଥିଲା, ତମକୁ ମାରିଦେଲା। ହାତୀର କ'ଣ ଗଲା?
ହାତୀ ସାଇଡ଼ରେ ଯୋଉ ଲାଗିଥିଲା ସବୁ ବସ୍ତ୍ର, ସେଗୁଡ଼ା ସବୁ ପୋଡୁଛି।
ବସ୍ତ୍ର, ସେ ବସ୍ତ୍ର ପୋଡୁଛି। ନିଆଁ କୋଉଠୁ ଆସିଲା?
ସେ ତୀରରେ ଆସିଲା। ହାତୀ ଯୋଉ ସଜିଆ ହେଇଥିଲା, ସେ ବସ୍ତ୍ରଟା ପୋଡୁଛି।
ହାତୀ ଯୋଉ ଥିଲା, ସେ ବସ୍ତ୍ର ସବୁ ପୋଡ଼ିଗଲା। ତମେ କ'ଣ ହେଲ?
ମୁଁ ତଳେ ଜଳୁଛି ମୋ ବସ୍ତ୍ରଟା ସବୁ।
ତମ ବସ୍ତ୍ର ବି ଜଳୁଛି? ତମ ବସ୍ତ୍ର ଜଳୁଛି ପ୍ଲସ୍ ହାତୀର ବସ୍ତ୍ର ବି ଜଳୁଛି। ଆଚ୍ଛା, ଏବେ କିଏ ମାରିଲା ଜାଣିପାରୁନ, ତମେ ତଳେ ପଡ଼ିଗଲ। ଏବେ ସୁଦ୍ଧା ତମେ ବଞ୍ଚିଛ?
ହୁଁ।
ମରିନ ଏପର୍ଯ୍ୟନ୍ତ, ବଞ୍ଚିଛ। ଏବେ କ'ଣ ହେଲା? ଏବେ କ'ଣ ହେଲା? ଏବେ ତମେ ଦେଖୁଛ?
ସାଇଡ଼ରେ ମୁଁ ପଡ଼ିଛି, ହାତୀର ଡାହାଣ ପଟେ।
ହାତୀର ଡାହାଣ ପଟେ ପଡ଼ିଛ। ଏବେ କ'ଣ ହଉଛି?
କଷ୍ଟ ହଉଛି।
କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆଚ୍ଛା, ଏବେ ତମେ ଏବେ ଦେଖୁଛ ସେଠି ପଡ଼ିଛି ବୋଲି। ତମେ ଏବେ ସେ ନୁହେଁ। ତମେ ବର୍ତ୍ତମାନ କୌଣସି କଷ୍ଟ ଅନୁଭବ କରୁନଥିବ, କରୁନଟି? ସେ ଜନ୍ମର କଷ୍ଟକୁ ସେଇଠି ଛାଡ଼ି ଦେଇ ପଳେଇ ଆସ। ଏ ଜନ୍ମରେ ତମକୁ କେହି ତୀର ମାରିବାର ନାହିଁ କି କୌଣସି ଯୁଦ୍ଧ ତମର ହବାର ନାହିଁ। ତମେ ଏବେ ଦେଖୁଛ କିଛି ଲୋକ ଆସି ତମକୁ ଟେକିକି ନେଉଛନ୍ତି ନା ସେମିତି ପଡ଼ିଛି? ଶବ ପଡ଼ିଛି, ସେମିତି ପଡ଼ିଛି, ଶବ ପଡ଼ିଛି। କ'ଣ ହେଲା ସବୁ?
ଠାକୁରମାନେ ଆସୁଛନ୍ତି।
ହଁ?
ଠାକୁରମାନେ ଆସୁଛନ୍ତି ସମସ୍ତେ ଗୋଠ ମାନେ ଦଳ ହେଇକି ଆସୁଛନ୍ତି।
ଆସିକିରି ହୁଁ।
ହାତ ବଢ଼ଉଛନ୍ତି।
କ'ଣ କରୁଛନ୍ତି?
ହାତ ବଢ଼ଉଛନ୍ତି ମୋତେ।
ତମକୁ ହାତ ବଢ଼ଉଛନ୍ତି। ହାତ ବଢ଼େଇକିରି ନେଇଗଲେ, ହାତ ବଢ଼େଇକି ନେଇଗଲେ।